Hello everyone, welcome back to RG Creative channel. ତ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣଙ୍କର BSF, ଯେଉଁଟାକି ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ପାଇଁକା ଆମର କିଛିଟା ପୋଷ୍ଟ ରିଲିଜ୍ ହେଇଛି, ଯେଉଁଥିରେ ଆପଣଙ୍କର 1410 ଭ୍ୟାକାନ୍ସି ଆଉଟ୍ ହେଇଛି। ସେଥିମଧ୍ୟରୁ ଆପଣଙ୍କର 1343 ହେଉଛି ମେଲ୍ମାନଙ୍କ ପାଇଁ ଏବଂ 67 ହେଉଛି ଆମର ଫିମେଲ୍ମାନଙ୍କ ପାଇଁ ଭ୍ୟାକାନ୍ସି। ତ ଆଉ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ତେଣୁକରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଏଥିରେ ଆଉ କ'ଣ କ'ଣ ରହିଛି? ଆପଣଙ୍କୁ ଦରମା ଆପଣଙ୍କର 21,700ରୁ 69 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ତ ଆପଣଙ୍କ ପାଇଁ ଏଇଠି ବହୁତ ସାରା ଭ୍ୟାକେନ୍ସି ଆଉଟ୍ ହେଇଛି। ଆପଣଙ୍କୁ ବହୁତ ସାରା ପୋଷ୍ଟ ରହିଛି BSF ଅଣ୍ଡରରେ। ଆଉ general category, EWS, OBC, SC, ST total ଆମର ଏଇ ନୋଟିସ୍ରେ ଦେଇଦେଇଛି, ଯେଉଁଥିରେ ଆପଣଙ୍କର 1410ଟା ଭ୍ୟାକେନ୍ସି। ତ ଏଇ ବହୁତ ସାରା, ଯେମିତିକି ଆପଣ cobbler, tailor, plumber, painter, electrician ଆଉ ପମ୍ପ ଅପରେଟର, ଡ୍ରଗ୍ସମ୍ୟାନ୍, ତାପରେ upholsterer, tinsmith, butcher, cook, water carrier, washerman, barber, sweeper, waiter male ଆଉ ଖୋଜି, ଏସବୁ ପୋଷ୍ଟ ପାଇଁକା ଆମର ଏଇ ରିକ୍ରୁଟମେଣ୍ଟଟି ଆଉଟ୍ ହେଇଛି। ତାର ପାଇଁ ଆଉ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି? ଆପଣଙ୍କର ଏଜ୍ ଦେଖିବା, ଆପଣଙ୍କୁ ବିଟୱିନ୍ 18ରୁ 25 ଇୟର୍ସ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କୁ 18ରୁ 25 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଉଥିବା ଦରକାର। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଫର୍ ଟ୍ରେଡ୍ସ ଅଫ୍ କନେଷ୍ଟବଲ୍, ଯେଉଁଟା ଆମର କାର୍ପେଣ୍ଟର ଆଉ constable plumber, constable painter, constable electrician, ତାପରେ constable pump operator, constable draughtsman, constable upholsterer and constable tinsmith, ଏଗୁଡ଼ିକ ପାଇଁ ଆମର ମାଟ୍ରିକୁଲେସନ୍ ଆପଣଙ୍କୁ 10th ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଦରକାର। ଦେନ୍ ଆପଣଙ୍କୁ 2 year certificate course from industrial training institute in trade and similar trade। ଆପଣଙ୍କୁ 2 ବର୍ଷର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁଟା ଆପଣ କୋର୍ସ କରିଥିବେ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ITI, ଆପଣଙ୍କୁ 10th ସହିତ ITI କରିଥିବାକୁ ପଡ଼ିବ। ଦେନ୍ ଆଉ ଆମର ଆସିଲା trade of constable cobbler, constable tailor, then constable washerman, constable barber, sweeper male ଆଉ ଖୋଜି, ଏଇମାନଙ୍କ ପାଇଁ ଆମର ମାଟ୍ରିକୁଲେସନ୍ 10th। ଆଉ ରହିଲା must be proficient in respective trade, qualified fair test in the respective trade conducted by recruitment board। ଆପଣଙ୍କୁ ଏଇସବୁ କ୍ୱାଲିଫିକେସନ୍ ଦରକାର। ଆପଣଙ୍କୁ ମେନଲି 10th qualify ହେଇଥିବା ଦରକାର। ଦେନ୍ ଆଉ କେଉଁଠି ପାଇଁ ରହିଲା? ଆଉ ଆମର ରହିଲା ଯେଉଁ କୁକ୍, ୱାଟର କ୍ୟାରିୟର, ୱେଟର ଆଉ ବଚର, ଏଇମାନଙ୍କ ପାଇଁ ମଧ୍ୟ ସେ 10th ଆଉ National Skill Qualification Framework NSQF level course in food production and kitchen from National Skill Development Corporation। ତ ଏଇସବୁ ସାର୍ଟିଫିକେଟ୍ ବା କ୍ୱାଲିଫିକେସନ୍ ଆପଣଙ୍କୁ ଦରକାର। ତ ଆପଣଙ୍କ ଫିଜିକାଲି ଷ୍ଟାଣ୍ଡାର୍ଡ଼ସ୍ ରହୁଛି, ଆପଣଙ୍କୁ ହାଇଟ୍ ଆଉ ୱେଟ୍ ଯେଉଁଗୁଡ଼ା ରହିଲା, ଆମର ମେଲ୍ମାନଙ୍କ ପାଇଁ ହାଇଟ୍ ହେଉଛି ଆମର 165, ଚେଷ୍ଟ ହେଉଛି 75ରୁ 80। ଫିମେଲ୍ମାନଙ୍କ ପାଇଁ ହାଇଟ୍ ହେଉଛି 155 ଆଉ ଚେଷ୍ଟ କିଛି ବି ଆପ୍ଲିକେବଲ୍ ନାହିଁ। ଦେନ୍ ସବୁ ତ ଏଇଠି ମେନସନ୍ ହେଇଛି। ତ ଆପଣଙ୍କୁ PDFରେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯିବେ। ଫ୍ରି ଜବ୍ ଆଲର୍ଟ ଅଣ୍ଡରରେ ଯାଇକି ଆପଣ ଏହାକୁ ଡାଉନଲୋଡ଼୍ କରି ଦେଖିପାରିବେ ଆଉ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ତ ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ତ ମୁଁ ଆପଣଙ୍କୁ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ କହିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ।